ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଯିଏ ଦେଖିବାକୁ ଯିବ, ଆପଣ ଫେରିଲା ବେଳେ ଗୀତ ଗୁଣୁଗୁଣୁ ହେଇ ଫେରିବେ, ଏତିକି ଜାପାନୀ ଭାଇର କମିଟମେଣ୍ଟ।
ଗ୍ୟାଙ୍ଗଷ୍ଟାର ଯେଉଁ ନାଟକଟି ହେଉଛି, ସେଟା ରାନୀ ପଣ୍ଡାକୁ କିଏ ବା ଓଡ଼ିଶାରେ ନ ଚିହ୍ନିଛି, ନ ଜାଣିଛି? ତାଙ୍କରି ଉପରେ ସମ୍ପୂର୍ଣ୍ଣ ଆଧାରିତ।
ପ୍ରଥମ ନାଟକ ପାଖରୁ ମୁଁ ଅନୁଭବ କଲି, ତାଙ୍କ ପାଖରେ ଅନେକ କିଛି ପ୍ରତିଭା ଅଛି। ସବୁ ପ୍ରକାର ଡ୍ୟାନ୍ସଠୁ ଆରମ୍ଭ କରି ଆକ୍ଟିଂ, ସବୁଥିରେ ପୁରା ନ୍ୟାଚୁରାଲ୍ ଆକ୍ଟିଂ କରନ୍ତି।
ପ୍ରଥମେ ଧନ୍ୟବାଦ ଦେବି ରାଣୀ ପଣ୍ଡାଙ୍କୁ, ସେ ଏ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ମୋତେ ଗୀତ କରିବାର ସୁଯୋଗ ଦେଇଛନ୍ତି। ତା ସହିତ ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ମହାଶୟଙ୍କୁ ଧନ୍ୟବାଦ ଦେବି। ଏ ଗୀତ ଗୋଟେ ନୂଆ ଆକାରରେ ଆପଣଙ୍କୁ ଆମେ ଭେଟି ଦେବୁ। ଆଉ ଗୀତଟି ବଲିଉଡ଼ର ନମ୍ବର 1 ସିଙ୍ଗର, ଯାହା ମାନେ ଆମ ପାଖରେ ଅଛି ସୂଚନା ଅଛି, ଯାହା ଆମକୁ କୁହାଯାଇଛି, ତାଙ୍କୁ ବେସ୍ କରିକିରି ଗୀତଟି କରାଯାଉଛି। ଗୀତଟି ହଇଚଇ ସୃଷ୍ଟି କରିବ, ଘରେ ଘରେ ଗୀତ ବାଜି ଉଠିବ, ସମସ୍ତେ ମଜା ନେବେ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଯିଏ ଦେଖିବାକୁ ଯିବ, ଆପଣ ଫେରିଲା ବେଳେ ଗୀତ ଗୁଣୁଗୁଣୁ ହେଇ ଫେରିବେ, ଏତିକି ଜାପାନୀ ଭାଇର କମିଟମେଣ୍ଟ। ମୋତେ ଯେତିକି ଷ୍ଟୋରି କୁହାଯାଇଛି, ମୁଁ ତା ଭିତରେ ପୁରା ବୁଡ଼ିକିରି ଅଛି। ଆଉ ମୁଁ ମୋର ଦେବି, ବେଷ୍ଟ ଦେବି। ଗୀତିକାର ମଧ୍ୟ ତାଙ୍କର ବେଷ୍ଟ ଦେବେ। ବାପୁ ଗୋସ୍ୱାମୀ ଗୀତ ଲେଖୁଛନ୍ତି।
ଆଜି ଅପେରା ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଶୁଭ ମୁହୂର୍ତ୍ତ। ଆଉ ପ୍ରଯୋଜକ ମହାଶୟଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଏଭଳି ଗୋଟେ ଅନୁଷ୍ଠାନ ପୁଣି ଆରମ୍ଭ କରିଛନ୍ତି। ଆଉ ସବୁ ପରେ ଧନ୍ୟବାଦ ଦେବି ରାନୀ ପଣ୍ଡା ମହାଶୟଙ୍କୁ। ମୋତେ ଗୋଟେ ନାଟକର ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ଦିଆଯାଇଛି, ଯେଉଁଟାକି ଡିରେକ୍ଟର ଅଛନ୍ତି ଗୁରୁ ମିଶ୍ର। ଆଉ ଯେଉଁ ଲେଡ଼ି ଗ୍ୟାଙ୍ଗଷ୍ଟାର ଯେଉଁ ନାଟକଟି ହେଉଛି, ସେଟା ରାନୀ ପଣ୍ଡାକୁ କିଏ ବା ଓଡ଼ିଶାରେ ନ ଚିହ୍ନିଛି, ନ ଜାଣିଛି? ତାଙ୍କରି ଉପରେ ସମ୍ପୂର୍ଣ୍ଣ ଆଧାରିତ। ତାର ଡିରେକ୍ଟର ହେଉଛନ୍ତି ଲିଟିଲ୍ ମାଷ୍ଟର ବିନୋଦ ରାଉତ ଏବଂ ରାଇଟର ଦୀପକ ଜେନା। ତେଣୁ ଏତିକି କହିବି, ଏ ପାର୍ଟିର ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ। ନାଇଁ, ଏହା ତ ନିହାତି ଗୋଟେ ଚ୍ୟାଲେଞ୍ଜର ବିଷୟ, ଯେହେତୁ ରାନୀ ପଣ୍ଡା ସେଠାରେ ନିଜେ ଅଛନ୍ତି ଏବଂ ସିଏ ସେଥିରେ ଉପନୀତ ଅଛନ୍ତି, ସେ ରୋଲ୍ କରୁଛନ୍ତି, ତାଙ୍କରି ଉପରେ ଲେଡ଼ି ଗ୍ୟାଙ୍ଗଷ୍ଟାର। ଆଉ ସେ ନାଟକଟି ନିହାତି ସାରା ଓଡ଼ିଶାରେ ସୁପରହିଟ୍ ହେବ ବୋଲି ମୋର ଆଶା।
ରାଣୀ ମ୍ୟାଡ଼ାମଙ୍କର ପ୍ରଥମ ଯାତ୍ରା ଏଣ୍ଟ୍ରି ଏବଂ ମୁଁ ସେ ନାଟକର ନିର୍ଦ୍ଦେଶକ ଥିଲି, ହାତୀଘୋଡ଼ା ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ତାପରେ ବି ଆହୁରି ଦୁଇଟି ନାଟକର ମୁଁ ନିର୍ଦ୍ଦେଶନା ଥିଲି। ପ୍ରଥମ ନାଟକ ପାଖରୁ ମୁଁ ଅନୁଭବ କଲି, ତାଙ୍କ ପାଖରେ ଅନେକ କିଛି ପ୍ରତିଭା ଅଛି। ସବୁ ପ୍ରକାର ଡ୍ୟାନ୍ସଠୁ ଆରମ୍ଭ କରି ଆକ୍ଟିଂ, ସବୁଥିରେ ପୁରା ନ୍ୟାଚୁରାଲ୍ ଆକ୍ଟିଂ କରନ୍ତି। ସେଇଥିପାଇଁ ମୁଁ ଆଉ ଗୋଟେ ନୂଆ ଟେଷ୍ଟର ଗୋଟେ ନାଟକ କରିବା ପାଇଁ ଚାହିଁଲି, ଯେଉଁଟାକି ଲେଡ଼ି ଗ୍ୟାଙ୍ଗଷ୍ଟର ଏ ବର୍ଷ ଯେଉଁଟା ହେବାକୁ ଯାଉଛି। ସେ ନାଟକର କାହାଣୀ ଗୋଟେ ନାରୀ ଚରିତ୍ର ଉପରେ, ଯିଏକି ସମାଜରେ ଅତ୍ୟାଚାରିତା, ନିଷ୍ପେଷିତା, ତା ଲାଇଫ୍ର ଅନେକ କିଛି ଯେତେବେଳେ ଦୁର୍ଘଟଣା ଘଟିଯାଇଛି, ସେ ନିଜକୁ ନିଜେ ଦୃଢ଼ କରି ଯେଉଁମାନେ ତା ବିରୁଦ୍ଧରେ ସବୁ ଯାଇଛନ୍ତି, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି। ଏବଂ ଏଇଟା ହେଉଛି କାହାଣୀ। କିନ୍ତୁ ନାଟକ ମଝିରେ ଅନେକ କିଛି ଦୁଃଖଦାୟକ ଘଟଣା ସବୁ ଅଛି, ହସ ଅଛି, ଲୁହ ଅଛି, ପ୍ରେମ ଅଛି, ବିରହ ଅଛି ଏବଂ ପରିଶେଷରେ ସେ ଭୟଙ୍କର ରୂପ ନେଇଯାଇଛି ଯେ ଆମର ଗ୍ୟାଙ୍ଗଷ୍ଟର, ଲେଡ଼ି ଗ୍ୟାଙ୍ଗଷ୍ଟର। ଏଇଟା ହେଉଛି ନାଟକର ଜଷ୍ଟ ଖାଲି ସମ୍ୟକ ସୂଚନା। ଆପଣମାନେ ନାଟକ ଦେଖନ୍ତୁ। ଅଗଣିତ ଓଡ଼ିଶାର ଦର୍ଶକବାସୀଙ୍କୁ ଏ ଲିଟିଲ୍ ମାଷ୍ଟର ବିନୋଦ ରାଉତର ଅନୁରୋଧ, ଆପଣମାନେ ଆସନ୍ତୁ, ଥରେ ନାଟକଟାକୁ ଦେଖନ୍ତୁ। ଭଲ ଥିଲେ ପ୍ରଶଂସା କରିବେନି, ଖୁସି ହେବେ, କିନ୍ତୁ ଭୁଲ ଥିଲେ ଆପଣ ଆମକୁ ଗାଳି ଦେବାକୁ ପ୍ରସ୍ତୁତ ହେଇକି ଆସନ୍ତୁ। ଅନେକ କଳାକାର ଆସିବେ। ସେ ନିକଟ ଭବିଷ୍ୟତରେ ଆପଣ ଜୁନ୍ ମାସ 10 ତାରିଖ ଭିତରେ ଆମ ଷ୍ଟାର କାଷ୍ଟ ଘୋଷଣା ହେଇଯିବ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ।